ଦିଲ୍ଲୀର ଯନ୍ତର ମନ୍ତରରେ ଶନିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ସେଠାରେ ଅନଶନରେ ବସିଥିବା ବେଳେ ଜଣେ ମହିଳା ହଠାତ୍ ତାଙ୍କ ଉପରକୁ କାଳି ଫିଙ୍ଗିଛନ୍ତି। ଏ ଘଟଣା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଜିତ ଦୀପକେ ମଞ୍ଚ ଉପରୁ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏହି ସମୟରେ ଜଣେ ମହିଳା ହଠାତ୍ ତାଙ୍କ ପାଖକୁ ଆସି ସିଧାସଳଖ ତାଙ୍କ ମୁହଁକୁ କାଳି ଫିଙ୍ଗି ଦେଇଥିଲେ। ଏହି ଘଟଣା ପରେ ଦୀପକେଙ୍କ ସମର୍ଥକ ଏବଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଥିବା ସୁରକ୍ଷା କର୍ମୀ ଏବଂ ସମର୍ଥକମାନେ ତୁରନ୍ତ ସେ ମହିଳାଙ୍କୁ କାବୁ କରି ନେଇଥିଲେ। କାଳିମାଡ଼ ଯୋଗୁଁ କିଛି ସମୟ ପାଇଁ ସଭାକାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହା ବଡ଼ ଖବର ଆସୁଛି ଯନ୍ତର ମନ୍ତରରୁ। ଦିଲ୍ଲୀର ଯନ୍ତର ମନ୍ତରରେ ଶନିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ସେଠାରେ ଅନଶନରେ ବସିଥିବା ବେଳେ ଜଣେ ମହିଳା ହଠାତ୍ ତାଙ୍କ ଉପରକୁ କାଳି ଫିଙ୍ଗିଛନ୍ତି। ଏ ଘଟଣା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଜିତ ଦୀପକେ ମଞ୍ଚ ଉପରୁ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏହି ସମୟରେ ଜଣେ ମହିଳା ହଠାତ୍ ତାଙ୍କ ପାଖକୁ ଆସି ସିଧାସଳଖ ତାଙ୍କ ମୁହଁକୁ କାଳି ଫିଙ୍ଗି ଦେଇଥିଲେ। ଏହି ଘଟଣା ପରେ ଦୀପକେଙ୍କ ସମର୍ଥକ ଏବଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଥିବା ସୁରକ୍ଷା କର୍ମୀ ଏବଂ ସମର୍ଥକମାନେ ତୁରନ୍ତ ସେ ମହିଳାଙ୍କୁ କାବୁ କରି ନେଇଥିଲେ। କାଳିମାଡ଼ ଯୋଗୁଁ କିଛି ସମୟ ପାଇଁ ସଭାକାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହା ବଡ଼ ଖବର ଆସୁଛି ଯନ୍ତର ମନ୍ତରରୁ।